ଭୁବନେଶ୍ୱର ମଞ୍ଚେଶ୍ୱରରେ ମେଡିସିନ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ଔଷଧ ସାମଗ୍ରୀ। Sanitiser, mask, spirit, oxygen cylinder ପୋଡ଼ି ପାଉଁଶ। 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଉତ୍ତର ଭାରତରେ ଜଳପ୍ରଳୟ। ଦିଲ୍ଲୀ ଓ ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ। ରାସ୍ତା, ନଦୀ, ନାଳ ସବୁ ସମାନ। ଉଭୟ ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ। ଘରୋଇ ଅଫିସ କର୍ମଚାରୀଙ୍କୁ ଘରୁ କାମ କରିବାକୁ ପରାମର୍ଶ। ପଞ୍ଜାବରେ ସ୍ଥିତି ଅସମ୍ଭାଳ। ପାଣି ଯୋଗୁଁ ଟ୍ରାଫିକ୍ ସ୍ଥିତି ବିପର୍ଯ୍ୟୟ, ବଢୁଛି ନଦୀ ଜଳସ୍ତର। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ଣ୍ଣ ମତଦାନ। 696 ବୁଥରେ ସାନି ଭୋଟିଂ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତ ସାବ୍ୟସ୍ତ କରିବେ ଭୋଟର। ବ୍ୟାପକ ହିଂସା ଓ ବୁଥ୍ କବ୍ଜା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଗତକାଲି ବ୍ୟାପକ ମାତ୍ରାରେ ହୋଇଥିଲା ହିଂସା। 19 ଜଣଙ୍କର ଗଲାଣି ଜୀବନ। ଓଟିପି ସେୟାରିଂରେ ପାକିସ୍ତାନ ଲିଙ୍କ ନେଇ ତନାଘନା। ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ମାରାଥନ ଜେରା। ଅଧିକ ସତ ଆଦାୟ ପାଇଁ ପଚରା ଉଚରା କରିପାରେ ଏନ୍ଆଇଏ। ଏସ୍ଟିଏଫ୍, ଏଟିଏସ୍ ଓ ଆଇବିର ମିଳିତ ଜେରା। ମିଳିଛି ସାଂଘାତିକ ସୂଚନା। ଓଡ଼ିଶାର ସିମ୍ ପଶ୍ଚିମବଙ୍ଗର ମୋବାଇଲରୁ ପାକିସ୍ତାନକୁ ଯାଇଛି ତଥ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡି। ଆସନ୍ତାକାଲି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ସିଗ୍ନାଲ ଅବ୍ୟବସ୍ଥା ନେଇଥିଲେ ଅବଗତ। ଟେଲିଗ୍ରାଫ କର୍ମଚାରୀଙ୍କୁ ଦେଇନଥିଲେ ସୂଚନା। ରିମାଣ୍ଡ ବେଳେ ତିନି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ରାତି ଅଧରେ ଷ୍ଟେସନରେ ଛାନଭିନ୍। ସତ ଆଦାୟ କରିବାକୁ ଗୁଡ଼େଇ ତୁଡ଼େଇ ପଚରାଉଚରା। ଶ୍ରାବଣର ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ କରୁଛନ୍ତି ଜଳଲାଗି। ପାଣି ଢାଳି ମନାସୁଛନ୍ତି ଶୁଭ। ଭୁବନେଶ୍ୱରର ବାବା ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। ପୁରୀ ଲୋକନାଥ ପୀଠରେ ଅସଂଖ୍ୟ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।